ନମସ୍କାର ଆଜ୍ଞା, ମୁଁ ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଅରୁଣକୁମାରମେହେରବୌଦ୍ଧ ଜିଲ୍ଲା ବୁଟୁବାଲି। ମୋ କବିତାର ଶୀର୍ଷକ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ନେଇ ଆଜି ତିଆରି କରିଛି ଗୋଟିଏ କବିତା। ଆସନ୍ତୁ ଶୁଣିବା ସେହି କବିତାଟି। ଶୁଣ ଶୁଣ ଭାଇମାନେ, ଶୁଣ ଦେଇ ମନ, ଓଡ଼ିଶା ମାଟିର ଆଜି ଗାଉଛି ଯେ ଗୁଣ। କେତେ କେତେ ମନ୍ଦିର ଯେ ରହିଅଛି ଏଠି, ମନ୍ଦିର ମାଳିନୀ କହିଲେ ହେବ ନାହିଁ ତ୍ରୁଟି, ଭାଇନା ହେ ହେବ ନାହିଁ ତ୍ରୁଟି। ରଥଯାତ୍ରା ବାଲିଯାତ୍ରା ହୁଏ ଏ ମାଟିରେ, ଲକ୍ଷ ଲକ୍ଷ ଭକ୍ତ ପୁଣି ଆସନ୍ତି ଖୁସିରେ। ଜଗନ୍ନାଥ ଧାମ ପୁଣି ସିଏ ପୁରୀ ଧାମ, ବିଶ୍ୱ ଐତିହ୍ୟ ଭାବେ ରହିଅଛି ନାମ, ଭାଇନା ହେ ରହିଅଛି ନାମ। ଦଣ୍ଡ ନୃତ୍ୟ, ଲୋକ ନୃତ୍ୟ ହୁଏ ରାମଲୀଳା, ରଜ ପର୍ବ ଏଠି ଭାଇ ସବୁଠି ବଢ଼ିଆ। ଦଳ ଖେଳ, ପୁଚି ଖେଳ, କବାଡ଼ି ଯେ ଏଠି, ରଜରେ ହୁଏ ମଜା ଅନେକ ଯେ କିଛି, ଭାଇନା ହେ ଅନେକ ଯେ କିଛି। ଓଡ଼ିଆ ଭାଷାଟି ଆମ ବହୁ ପୁରାତନ, ସ୍ୱତନ୍ତ୍ର ଭାଷା ବୋଲି ରହିଅଛି ନାମ। ଓଡ଼ିଆର ପିଠାପଣା ସବୁଠି ଆଦର, ରସଗୋଲା ହୁଏ ପୁଣି ଆମ ଓଡ଼ିଶାର, ଭାଇନା ହେ ଆମ ଓଡ଼ିଶାର। ଉତ୍କଳ ନାମରେ ପୁଣି ରହିଅଛି କୀର୍ତ୍ତି, କେତେ ଯେ ମହାପୁରୁଷ ଜନ୍ମିଥିଲେ ଏଠି। ଆମ କଳା, ଆମ ଭାଷା, ଆମ ପରମ୍ପରା, ଓଡ଼ିଆ ସଂସ୍କୃତି ଭାଇ ସବୁଠି ବଢ଼ିଆ, ଭାଇନା ହେ ସବୁଠି ବଢ଼ିଆ, ଭାଇନା ହେ ସବୁଠି ବଢ଼ିଆ। ନମସ୍କାର ଆଜ୍ଞା।